ସୁଭଦ୍ରା ଯୋଜନାର ବଡ଼ ଅପଡ଼େଟ୍ ଆସିଯାଇଛି। ଫୋର୍ଥ ଇନଷ୍ଟଲମେଣ୍ଟ ମିଳିବ ଜାନୁଆରୀ 14ରେ। ତ ଦର୍ଶକ ବନ୍ଧୁ, ଜାନୁଆରୀ 14ରେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। କ'ଣ ସତରେ ଜାନୁଆରୀ 14ରେ ମିଳିବ ଫୋର୍ଥ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନାର, ନା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ। ଯଦି ଭୁଲରେ ଆପଣମାନଙ୍କର ଫର୍ମଟି ଅପ୍ଟ ଆଉଟ୍ ହେଇଯାଇଛନ୍ତି, ତାହେଲେ ଆଜି ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଅପ୍ଟିନ୍ର ବ୍ୟବସ୍ଥା ହେଇଛି। ଯେଉଁ ସୁଭଦ୍ରା ପୋର୍ଟାଲରେ ଆପଣମାନେ ଯାଇକି ସୁଭଦ୍ରା ପୋର୍ଟାଲକୁ ଯିବେ, ଯାଇକି ଆପଣମାନେ ଯଦି ଅପ୍ଟ ଆଉଟ୍ ହେଇଯାଇଛନ୍ତି, ତାହେଲେ ଅପ୍ଟିନ୍ ହେଇପାରିବେ। ତ ପ୍ରଭାତୀ ପରିଡ଼ା ଖୁବ୍ ଶୀଘ୍ର କହିଛନ୍ତି ଯେ ଜାନୁଆରୀ 15 ପରେ ଆପଣମାନଙ୍କୁ ଯେଉଁ ଫୋର୍ଥ ଇନଷ୍ଟଲମେଣ୍ଟର ଟଙ୍କା ଖୁବ୍ ଶୀଘ୍ର ମିଳିଯିବ ଏବଂ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କୁ ହିଁ ଦ୍ୱିତୀୟ କିସ୍ତି ଇନଷ୍ଟଲମେଣ୍ଟ, ପ୍ରଥମ କିସ୍ତି ଯେଉଁ ଇନଷ୍ଟଲମେଣ୍ଟ ରହିଛି ସୁଭଦ୍ରାର, ସେମାନଙ୍କୁ ବି ଏ ସୁବିଧା ମିଳିବ। ତ ଆପଣମାନେ ଡେରି କରନ୍ତୁନି। ସୁଭଦ୍ରା ଯେଉଁ ଫର୍ମ ରହିଛି, ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନେ ବି ଆବେଦନ କରିନିଅନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ ଆବେଦନ ନ କରିବେ, ଆପଣମାନଙ୍କର ପଇସା ଆସିବ ନାହିଁ। ଆଉ ଏଇ ଯେଉଁ ଅପ୍ଟ ଆଉଟ୍ ହେଇଯାଇଥିଲେ 31,000 ମହିଳା, ସେମାନେ ପୋର୍ଟାଲକୁ ଯାଇ ଅପ୍ଟ ଇନ୍ ହେଇପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବେ ସବସ୍କ୍ରାଇବ୍ କରି। ଧନ୍ୟବାଦ।